ଏକ ଗଣତାନ୍ତ୍ରିକ ପଦକ୍ଷେପ ଭାବରେ ଇଣ୍ଡିଆ ମେଣ୍ଟର ୧୪୬ ସାଂସଦଙ୍କୁ ସଂସଦର ଶୀତ ଅଧିବେଶନର ଅବଶିଷ୍ଟ ସମୟରୁ ବାଦ୍ ରଖାଯାଇଛି। ବିତର୍କ ଏବଂ ଆଲୋଚନା ହେଉଛି ଗଣତନ୍ତ୍ରର ମୂଳ ନୀତି, କିନ୍ତୁ ବର୍ତ୍ତମାନର ମୋଦି ସରକାର ସଂସଦରେ କୌଣସି ବିତର୍କ ଏବଂ ଆଲୋଚନାକୁ ବିରୋଧ କରୁଛନ୍ତି। ଏହି ଆଶ୍ଚର୍ଯ୍ୟଜନକ ବିକାଶ ମୋଦି ସରକାରଙ୍କ ସଂକୀର୍ଣ୍ଣତାର ମାନସିକତାକୁ ବର୍ଣ୍ଣନା କରେ। ସରକାର ଏହି ଘୃଣ୍ୟ ପଦକ୍ଷେପ ପଛରେ ଗୋଟିଏ ଲୁକାୟିତ ଏଜେଣ୍ଡା ଅଛି। ସରକାର ସଂସଦକୁ ବୁଲଡୋଜର କରିବାକୁ ଏବଂ ବିନା ବିଧାନସଭାରେ ପ୍ରମୁଖ ଆଇନ ପ୍ରଣୟନ କରିବାକୁ ଚାହୁଁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ସରକାର ବିରୋଧୀଙ୍କ ଅଂଶଗ୍ରହଣ ନକରି ଆକାଉଣ୍ଟରେ ଭୋଟ ଦେବାକୁ ଚାହୁଁଛନ୍ତି। ଏହା ଗଣତନ୍ତ୍ରର ସଂସଦୀୟ ବ୍ୟବସ୍ଥାର ସ୍ପଷ୍ଟ ଆଗ୍ରହ ବ୍ୟତୀତ ଅନ୍ୟ କିଛି ନୁହେଁ। ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ପ୍ରକାଶ କରିବାକୁ ବିରୋଧୀଙ୍କର ଅଧିକାର ଅଛି, କିନ୍ତୁ ଯେଉଁଭଳି ଭାବରେ ମୋଦି ସରକାର ଏଭଳି ହୀନ କାର୍ଯ୍ୟ କଲା, ତାହାକୁ ଅନୁଗୁଳ ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଏନେଇ ଆଜି ଅନୁଗୁଳ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଅମ୍ବିକା ଭଟ୍ଟ, ଚିତ୍ତରଞ୍ଜନ ନାୟକ, ଅମୂଲ୍ୟ ବେହେରାଙ୍କ ସମେତ ବହୁ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।